Hello friends, welcome to my channel Jyoti Vlogs. ଆଜି ଆମେ ଡାଲମା ତିଆରି କରିବା। ତ ଡାଲମା ପାଇଁ ମୁଁ ସର୍ବପ୍ରଥମେ ପାଣିକୁ ଗରମ କରିକି ତାପରେ ଡାଲିକୁ ଧୋଇକି ଦେଇଦେଇଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ସେଇଟା ଷ୍ଟାର୍ଟିଂରୁ କରିନି। ଡାଲିକୁ ଧୋଇକି ଦେଇଦେଇଛି ଏବଂ ଏବେ ଆମେ କିଛି ସମୟ ଛାଡ଼ିଦେବା। ତାର କିଛି ଫେଣ ଟାଇପ୍ର ବାହାରିବ। ସେଇ ଫେଣ ଗୁଡ଼ାକୁ ଆମେ କାଢ଼ିଲେ, ଫୁଟିବା ସମୟରେ ତାକୁ ଆମେ କାଢ଼ିଦେବା। ସେୟାକୁ ଖାଇଲେ ଆମ ପେଟରେ ବହୁତ ପ୍ରକାର ରୋଗ ହୁଏ, ଯେମିତିକି ଏସିଡ଼୍ ହେଇଗଲା କି ପେଟ ବେମାର ହେଇଗଲା, ପେଟ ବଥା, ହଜମ ହେବନି, ଏମିତି ଟାଇପ୍ର। ତାପରେ ଡାଲମାରେ ପଡ଼ିବା ପାଇଁ ଯାହା ଯାହା ପନିପରିବା ଦରକାର, ସବୁ ପ୍ରକାର ପନିପରିବା ମୁଁ କାଟି ନେଇଛି। ଦେଖନ୍ତୁ, ଡାଲିରେ ଫୁଟିଗଲା ପରେ କେତେ ଫେଣ ବାହାରିଲା। ସେଇ ଫେଣ ଗୁଡ଼ା ହେଉଛି କେମିକାଲ ଗୁଡ଼ା, କାହିଁକି ନା ଆଜିକାଲି କି ସବୁ ଜିନିଷରେ ତ କେମିକାଲ ମିଶୁଛି। ସେଇଥିପାଇଁ କିଣା ଯେତେ ଧୋଇକି ପକେଇଲେ ବି କିଛି ସମୟ ଛାଡ଼ିଦେବେ। ଫୁଟିଲା ପରେ ଯେଉଁ ଫେଣ ବାହାରିବ, ତାକୁ ଆପଣମାନେ ସଫା କରିକି ପକେଇଦେବେ, ନହେଲେ ବହୁତ ପ୍ରକାର ପେଟ ବେମାର ବାହାରେ। ତାକୁ ଆମେ ଭଲକି ସଫା କରିଦେବା। ଦେଖନ୍ତୁ, ମୁଁ ସଫା କରିଦେଇଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ଏବଂ ଲୁଣ କିଛି ଦେବା ସ୍ୱାଦ ଅନୁସାରେ। ଏବେ ମୁଁ ଯାହା ବି ପନିପରିବା ନେଇଥିଲି, ତାକୁ ଆମେ ଦେଇଦେବା। ମୁଁ ଏଠି ଆଳୁ, ଫୁଲକୋବି ଏବଂ ବାଇଗଣକୁ ନେଇଛି, ଆଉ କିଛି ନେଇନି। ଆପଣ ଚାହିଁଲେ ଯେତେ ପନିପରିବା ଏଠି ମିଶିକି କରିପାରିବେ। ତାପରେ ଆମେ ତାକୁ ଟିକେ ଭଲ ଭାବରେ ମିଶାଇଦେବା ଏବଂ ସେଥିରେ ଗୋଟେ ମୁଁ ଗୋଟା ବିଲାତି ନେଇଛି, ଟମାଟୋକୁ ଆମେ ସେଥିରେ ଏଡ଼୍ କରିଦେବା। ତାକୁ ବି ଭଲ ଭାବରେ ସିଝିଯାଉ ଏବଂ ତାକୁ ଢାଙ୍କୁଣା ମାରିଦେବା, ଯାହାଦ୍ୱାରା ଭଲ ଭାବରେ ସିଝି। ଏବେ କିଛି ସମୟ ପରେ ଚେକ୍ କରିବା ଡାଲି ଆମର ସିଝିଛି ନା ନାହିଁ। ଦେଖନ୍ତୁ, ସିଝିନି, ଆଉ କିଛି ସମୟ ହେବ। ସେଥିପାଇଁ ଆମେ ଆଉ କିଛି ସମୟ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା, ଯାହା ଯୋଗୁଁ ଶୀଘ୍ର ବାଷ୍ପଟା ନ ବାହାରିଲେ ଆମର ଶୀଘ୍ର ସିଝିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡାଲି ଆମର ପୁରା ଭଲକି ସିଝି ଯାଇଛି। ଚେକ୍ କରିନେବା। ହଁ, ସିଝି ଯାଇଛି, ଗୁଣ୍ଡ ହେଇଯାଉଛି। ଏବେ ତାକୁ ଭଲକି ଆମେ ମେଲ୍ଟ କରିଦେବା। ଆମେ ଖୁସୁଣି ସାହାଯ୍ୟରେ ହଉ, ଚଟୁ ସାହାଯ୍ୟରେ, ବିଲାତିଟାକୁ ବି ପୁରା ଆମେ ଗୁଣ୍ଡ ଗୁଣ୍ଡ କରିକି ମିଶାଇଦେବା, ଯାହା ଯୋଗୁଁ ଡାଲି ପୁରା ଆମର ବହଳିଆ ହେଇଯିବ ଏବଂ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ, କାହିଁକିନା ସବୁ ପନିପରିବାର ଫ୍ଲେଭର୍ ଆମ ଡାଲିକୁ ପଳେଇବ। ଏବେ ଖାଲି ଛୁଙ୍କ ଦେବା। ଡାଲି ଆମର ସିଝିଯାଇଛି, ସେଥିପାଇଁ ତାକୁ ମୁଁ ଗୋଟେ ବେଲାକୁ କାଢ଼ି ନେଇଛି। ଖାଲି ଛୁଙ୍କ ଦେବା। କଢ଼ା ବସେଇ ଦେଇଛି, ସେଇ କଢ଼ାକୁ ହିଁ ମୁଁ ବସେଇ ଦେଇଛି। ଗରମ ହେଲା ପରେ ଆମେ ଏଇ ଡାଲିକୁ ଛୁଙ୍କ ମାରିଦେବା। ବିନା ଛୁଙ୍କରେ ମଧ୍ୟ ଆମ ଡାଲି କେତେ ସୁନ୍ଦର ଦେଖାଯାଉଛି। ୟାକୁ ଛୁଙ୍କ ମାରିଦେଲା ପରେ ୟା ଟେଷ୍ଟ ବଢ଼ିଯିବ। ବର୍ତ୍ତମାନ ଆମ କଢ଼ା ପୁରା ଗରମ ହେଇଗଲାନି। ସୋରିଷ ତେଲ ମୁଁ କିଛି ନେଇନେଲି। ବେଶୀ ତେଲ ଦେବାନି, ଅଳ୍ପ ତେଲ ଦେବା। ଦେଇକି ମୁଁ ସେଇଥିରେ କିଛି ପଞ୍ଚ ଫୁଟଣ ଏଡ଼୍ କଲି। ପଞ୍ଚ ଫୁଟଣ, ତାପରେ ସେଠି ମୁଁ କିଛି ଶୁଖିଲା ଲଙ୍କା ବର୍ତ୍ତମାନ ଦେବି। ଆପଣ ଯେତିକ ଝାଲ ଖାଆନ୍ତି ନେବେ। ମୁଁ ଏଠି ତିନିଟି ୟୁଜ୍ କରିଛି। ତାକୁ ନେଇକି ଦେବି। ଭଲ ଭାବରେ ତାକୁ ଭାଜିଦେବା। ତାପରେ କିଛି କାଟିକି ରଖିଥିଲି ପିଆଜ ମୁଁ ଦେଇଦେଲି। ତାକୁ ଭଲକି ଆମେ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଟିକେ ନାଲି ପଡ଼ିନି। ଗରମ ମସଲା, ତେଜପତ୍ର ମୁଁ ଦେଉନି। ମୋତେ ପ୍ରତ୍ୟେକ ଜିନିଷରେ ଗରମ ମସଲା ଭଲ ଲାଗେନି। ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ଆଡ଼୍ କରିପାରିବେ, କିଛି କଥା ନାହିଁ। ମୋତେ କିନ୍ତୁ ଭଲ ଲାଗେନି, ମୋତେ ସାଦା ଡାଲି ହିଁ ପସନ୍ଦ। ଦେଖନ୍ତୁ, ପିଆଜ ଆମର ନାଲି ହେଇଯାଇଛି। ବର୍ତ୍ତମାନ ଡାଲିକୁ ଦେଇଦେବା। ଡାଲି ଛୁଙ୍କ ଦେଇଦେଇଛି। ଏବେ ଆମେ କିଛି ସମୟ ତାକୁ ମିକ୍ସ କରିଦେବା ଭଲ ଭାବରେ। ତାପରେ ଆମେ ତାକୁ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକି ନା ଛୁଙ୍କ ଏମିତି ଦେଲେ ବି ଭଲ, କିନ୍ତୁ ଛୁଙ୍କ ଦେଇ ସାରିଲା ପରେ ଯଦି ଆମେ କିଛି ସମୟ ତାକୁ ଫୁଟେଇଦେବା ନା, ପାଣିଟା ଆଉ ଟିକେ ମରିଯାଏ, ଯାହା ଯୋଗୁଁ ଆମକୁ ଡାଲମାଟା ଖାଇବା ପାଇଁ ପୁରା ଟେଷ୍ଟି ୟାମି ଲାଗିଥାଏ। ଦେଖନ୍ତୁ, ଆମ ଡାଲମା ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଟିକେ ଜିରା ଗୁଣ୍ଡ ମିକ୍ସ କରିଦେବା, କାହିଁକିନା ଜିରା ଗୁଣ୍ଡ ପକାଇଲେ ବହୁତ ଭଲ ଲାଗେ। ଏବେ ଆମ ଡାଲମା ପୁରା ରେଡ଼ି।